ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବାରୁ। ଆଉ ମୁଁ ଗୋଟେ ନୂଆ ଜିନିଷ ବନେଇବି, ଆପଣମାନେ ଦେଖିବେ। ଆଉ ମୁଁ ଏଠି କିଛି ସିଝା ଆଳୁ ନେଇଛି, ଦେଖନ୍ତୁ, ସିଝା ଆଳୁ ନେଇଛି। ତାପରେ ତା ଦେହରେ କିଛି ଲୁଣ ପକାଇକି ଚକୁଡ଼ି ଦେବା। ଲୁଣ ପକାଇକି ଚକୁଡ଼ି ଦେବା ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ, ଏଠି ଲାଗିଛି ବୁଟ ଡାଲି, କିଛି କଟା ପିଆଜ, କଞ୍ଚା ଲଙ୍କା, ତାପରେ ଟମାଟୋ, ସୋରିଷ, ଅଦା, ଧନିଆ ପତ୍ର, ଏସବୁ। ଆଳୁକୁ ଆମେ ଚକୁଡ଼ି ନେବା, ଭଲ ଭାବରେ ଚକୁଡ଼ି ନେବା। ତେଲ ଦେବା। ଘୁଞ୍ଚେଇ ଆଣି ଦେଖ। ତେଲ ଗରମ ହେଇଗଲାଣି। ତାପରେ ଆମେ ଏଠି ଦେଖିନି, ଏଇଟାକୁ ଦେଖିନି, ଫୁଟଣ, ମାନେ ସୋରିଷ ପକେଇ ନେବା। ସୋରିଷ ପକେଇ ନେବା। ସୋରିଷ ପକେଇଲା ପରେ ଆମେ ପିଆଜ ପକେଇ ନେବା। ପିଆଜ ପକେଇ ନେବା। ପିଆଜ ଟେଷ୍ଟ ହେବା ପାଇଁ, ପିଆଜ ଜଲ୍ଦି ହେବା ପାଇଁ ଟିକେ ଲୁଣ ପକେଇ ନେବା। ସେଇ ହିସାବରେ ଲୁଣ ପକେଇ ନେବା। ଦେଖନ୍ତୁ, ପିଆଜ ହେଇଗଲା। ବ୍ରାଉନ୍ କଲର୍ ହେଇଗଲା ପରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଲା ପରେ ଅଦା ଦେବା। ଅଦା ଦେବା। ଭଲ କରି କଷି ହେଲା ପରେ ତାପରେ ଆମେ ବୁଟ ଡାଲି ଦେବା। ବୁଟ ଡାଲି ଦେବା। ଭଲ ଭାବରେ ମାନେ କଷି ନେବା। ତାପରେ ଆଳୁ ସିଝାକୁ ବୁଟ ଡାଲି ଭଲ ଭାବରେ ହେଇଗଲା ପରେ ସାଲାଡ଼ ଦେଉଛି। ସାଲାଡ଼ ବୁଟ ଡାଲି ଟିକେ ଟାଣ ହେଇ ଆସିଲା ପରେ, ଟାଣ ହେଇଗଲା। ତାପରେ ଏବେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକେଇଲି। ଧନିଆ ପତ୍ର।
ଆମେ ଦେବା ଟମାଟୋ। ଲୁଣ ଟିକେ ଦେଇଦେବା। ତାପରେ କିଛି ଲଙ୍କା ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ। ଅଳ୍ପ ଟିକେ ହଳଦୀ, ଭଲ ଭାବରେ କଷିଦେବା। କଷିନେବା। ତାପରେ ମୁଁ ଯେଉଁ ଆଳୁ ସିଝେଇକି ରଖିଛି, ତାକୁ ଭଲ ଭଲ ଭାବେ ଚକୁଟି ନେବା। ଚକୁଟି ନେଇକି ବଘାରିବା। ଭଲ ଭାବରେ କଷିଗଲା। ତାପରେ ଆମେ ଆଳୁ ଚକଟା ପକେଇଦେବା। ଭଲ ଭାବରେ କଷିଦେବା, ଭଲ ଭାବରେ ମିଶେଇ ନେବା। ଆଳୁ ପକେଇଲା ବେଳେ ଭଲ ଭାବରେ ମିଶେଇ ନେବା, ସମସ୍ତ ସବୁ ଜିନିଷ ମିଶି ପାରିବ। ହାତ ବିନ୍ଧୁଛି। ଦେଖନ୍ତୁ, ଗୋଲ ଗୋଲ କରିବା। ନେବା ତାୱା ବସିଗଲା। ତାପରେ ଆମେ ବନେଇବା ଆଳୁ ପରଟା। ବନେଇବା ଆଳୁ ପରଟା। ଦେଖନ୍ତୁ, ବେଶୀ ମୋଟା କଲେ ଭଲ ହେବନି, ପତଳା ପତଳା ଟିକେ କଲେ ଭଲ ହେବ। ସେଥିପାଇଁ ମୁଁ ଛୋଟ ଛୋଟ ଗୋଳା କରିଛି। ତାପରେ ଦେଇଦେବା ଆଳୁ।
ଆଳୁ କୁରୁ।
ଆମେ ଯେଉଁ ଆଳୁ ବଘାରିକି ରଖିଥିଲେ, ତାପରେ ଦେବା। ଦେଖନ୍ତୁ,
ଗୋଟେ ସାଇଡ଼ରେ ଦେଇଛ ତ।
ଭଲ ଭାବରେ ଏମିତି ଏମିତି ତାକୁ ଲଗେଇଦେବା। ଭଲ ଭାବରେ ଏମିତି ତାକୁ ଲଗେଇଦେବା। ଦେଖନ୍ତୁ, ଲଗେଇଦେବା। ତାପରେ ଏମିତି ଦେଖନ୍ତୁ, ଏମିତି ଏମିତି ଦେଇକି ଆମେ ଏମିତି ଏମିତି କରିନେବା। ଦେଖନ୍ତୁ, ମୋଡ଼ି ବି ପାରିବା। ଦେଖନ୍ତୁ, ହେଇଗଲା ଆମର ଆଳୁ ପରଟା। ଦେଖନ୍ତୁ, ସ୍ପିକର ଦେଲେ ନା ପାଟି ଶୁଭୁଛି ନା? ତାପରେ ଗୋଟେ ଯିବା।
ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ଆଳୁପରଠା। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଲଭ୍ you, Jay Jagannath.